ଇଏ ହେଉଛି ସେହି ଝିଅ, ଯିଏକି ମନ୍ଦିର ଯାଉଛି କହି ପ୍ରେମିକକୁ ମଧ୍ୟ ଡାକିଥିଲା ଆଉ ଗାଁ ମନ୍ଦିର ଭିତରେ ପ୍ରେମିକ ସହ ପ୍ରେମ କରୁଥିଲା, କିନ୍ତୁ ଗାଁ ଲୋକ ଧରି ପକାଇଲେ। ଆଉ ଇଏ ହେଉଛି ସେହି ପ୍ରେମିକ, ଯିଏକି ଗାଁର ଝିଅକୁ ଦେଖା କରିବାକୁ ଆସିଥିଲା ଆଉ ଜାଗା ମିଳିଲାନି। ଶେଷରେ ଗାଁ ମନ୍ଦିର ଭିତରେ ଗାଁ ଝିଅ ସହ ଏହି ପୁଅ ପ୍ରେମ କରୁଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଦୁଇ ଜଣକୁ ଗାଁ ଲୋକ ଧରି ପକାଇଥିଲେ, ସେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ସେମାନଙ୍କର ଅବସ୍ଥା କ'ଣ ହେଇଥିଲା। ହଁ ଆଜ୍ଞା, ଇଏ ହେଉଛି ଗାଁର ଶିବ ମନ୍ଦିରର ଦୃଶ୍ୟ, ଯେଉଁ ଶିବ ମନ୍ଦିରକୁ ରାତି ପାହିଲେ ଗାଁର ଶହ ଶହ ଲୋକ ପୂଜା କରିବାକୁ ଆସିଥାନ୍ତି, ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଠିକ୍ ସେମିତି ଘରର ଝିଅ ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ କହି ଏହି ମନ୍ଦିରକୁ ଆସିଥିଲା ଆଉ ପ୍ରେମିକକୁ ମଧ୍ୟ ଫୋନ୍ କରି ଡାକିଥିଲା। ଏପଟେ ପ୍ରେମିକ ମଧ୍ୟ ପାଖ ଗାଁର ପୁଅ ହେଇଥିବାରୁ ସିଏ ମଧ୍ୟ ବାଇକ୍ ନେଇ ଏହି ମନ୍ଦିର ପାଖକୁ ଚାଲି ଆସିଥିଲା ଆଉ ଗାଁ ଝିଅ ସହିତ ଦେଖା କରିବା ପାଇଁ ଗୋଟିଏ ବାହାନା ବନେଇ ଦେଇଥିଲା। ଦୁଇ ଜଣ ମନ୍ଦିର ଆସିଥିଲେ, ମନ୍ଦିରରେ ଦେଖା ସାକ୍ଷାତ କରିଥିଲେ, ମନ୍ଦିର ପାଖ ଗୋଟିଏ ଚୌକି ଉପରେ ବସିଥିଲେ ଆଉ ସେଇଠି କଥା ହେବା ଆରମ୍ଭ କରିଦେଇଥିଲେ। ସମସ୍ତେ ଦେଖି ଅଣଦେଖା କରିଦେଇଥିଲେ, କିନ୍ତୁ ଗାଁ ଝିଅଟା ଯେହେତୁ, ତଥାପି ଝିଅ ମୁହଁରେ ଲାଜ ନଥିଲା। ଏମିତିକି ପାଖ ଗାଁ ପୁଅ ସହିତ ବସି ତଥା ପ୍ରେମିକ ସହ ବସି ସେମିତି କଥା ହେଉଥିଲା। କିଛି ଲୋକ ଦେଖି ନ ଦେଖିଲା ଭଳି ଚାଲି ଯାଉଥିଲେ, ଆଉ କିଛି ଲୋକ ସେମାନଙ୍କୁ ଦେଖି ହିଁ ନଥିଲେ। କିନ୍ତୁ ଯେତେବେଳେ ସେହି ଗାଁର ଝିଅ ଆଉ ତାର ପ୍ରେମିକ ସେହି ମନ୍ଦିର ଉପରେ ବସି, ସେହି ମନ୍ଦିର ପାଖ ଚୌକି ଉପରେ ବସି ଅଶ୍ଳୀଳ ହରକତ କରିବା ଆରମ୍ଭ କରିଦେଇଥିଲେ, ସେହି ମନ୍ଦିର ଭିତରେ ବସି ପ୍ରେମ କରିବା ଆରମ୍ଭ କରିଥିଲେ, ହଗ୍ କରୁଥିଲେ, କିସ୍ କରୁଥିଲେ, ସେତିକି ବେଳେ ଗାଁ ଲୋକଙ୍କ ନଜର ସେମାନଙ୍କ ଉପରେ ପଡ଼ିଯାଇଥିଲା। କାରଣ ସେ ଶିବ ମନ୍ଦିରର ପାଚେରୀ ଭିତରର ଦୃଶ୍ୟ ଥିଲା ଆଉ ଶିବ ମନ୍ଦିର ଭିତରେ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। କିନ୍ତୁ ତାରି ଭିତରେ ଏହି ଦୁଇ ପୁଅ ଝିଅ ସେମିତି ପ୍ରେମ କରୁଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ କିଛି ଲୋକ ଆଉ ସହିପାରିନଥିଲେ। ସଙ୍ଗେ ସଙ୍ଗେ ଦୁଇ ପୁଅ ଝିଅଙ୍କ ପାଖକୁ ଆସିଥିଲେ। ଗାଁ ଝିଅ ହେଇ ଗାଁ ମନ୍ଦିରରେ ଏମିତି କେମିତି କରୁଛୁ ବୋଲି ସିଧା ପଚାରିଥିଲେ। ବାସ୍, ତାପରେ କିଛି ଯୁବକ ଏକାଠି ହୋଇ ଆସି ସେହି ପ୍ରେମିକକୁ ଆଉ ଏ ଝିଅକୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ଆଉ ତାର ଭିଡ଼ିଓ ମଧ୍ୟ ବନାଯାଇଥିଲା ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଯାଇଥିଲା। ଝିଅ ଘର ଲୋକଙ୍କୁ ଡକାଯାଇଥିଲା, ପୁଅ ଘର ଲୋକଙ୍କୁ ଫୋନ୍ କରାଯାଇଥିଲା ଆଉ ସେଇଠି ଏ ଦୁଇ ଜଣ ଏମିତି କ'ଣ କ'ଣ କରୁଥିଲେ ସବୁକିଛି କୁହାଯାଇଥିଲା। ଦର୍ଶକ ବନ୍ଧୁ, ଝିଅ ଏବଂ ଝିଅର ପରିବାର ଲୋକେ ଗାଁ ଲୋକଙ୍କୁ ଭୁଲ ମାଗିଥିଲେ। ଶେଷରେ ପୁଅ ମଧ୍ୟ ନିଜ ଘରକୁ ଫେରି ଯାଇଥିଲା। ଆଉ ସେଇଠି ଶିବ ମନ୍ଦିର ଭିତରେ ଏତେ ବଡ଼ କାଣ୍ଡ ଘଟିଯାଇଥିଲା ଆଉ ସେଇଠି ସକାଳୁ ସକାଳୁ ଶିବ ମନ୍ଦିର ଭିତରେ ଯେଉଁ ଏତେ ବଡ଼ କାଣ୍ଡ ଘଟିଯାଇଥିଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶ ଇନ୍ଦୋରର ବାଣେଶ୍ୱର ଶିବ ମନ୍ଦିର ଭିତରେ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗି ରହିଛି। Bureau report, A1 Odia.